ପୁରା ଝଟକା ଲାଗିଥିଲା ମୋତେ। ମୋତେ ଏମିତି ଲାଗିଥିଲା ମୁଁ କ'ଣ ଏମିତି କାହାର କ୍ଷତି କଲି, 10,10,000 ମୁଁ ଦେବି। 100% ଆଜ୍ଞା, ମୋର ଇଜ୍ଜତ ଯାଇଛି, ମୋର ପେପର ଫ୍ଲାସ୍ ହେଇଛି। 10 ଲକ୍ଷ ତ ଦେବାଟା ସମ୍ଭବ ନୁହେଁ ଆଜ୍ଞା। ଲାଷ୍ଟକୁ କିଡ଼ନୀ ହାର୍ଟ ବିକିକି ଦେବାକୁ ବାଧ୍ୟ ହେବି। କେମିତି ଦେବି ଆଜ୍ଞା, କେଉଁଠି ଦେବି?
ନିର୍ଦ୍ଦେଶ ସାଜିଲା ନୟାଗଡ଼ କମିଶନ। ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ଗୋଟେ ଗରିବ ପିଲାକୁ 10,10,000 ଟଙ୍କାର ଜୋରିମାନା ଦେଲା। ଯାହା ଲ ଅଛି ଆପଣ ଜାଣିଥିବେ, ସୁପ୍ରିମକୋର୍ଟ ଠାରୁ ଉର୍ଦ୍ଧ୍ୱରେ ରହି ନୟାଗଡ଼ ଖାଉଟି କମିଶନ ନିର୍ଦ୍ଦେଶ ସାଜିଲା। ଗରିବ ଲୋକ, ଗୋଟେ ଗରିବ ପିଲା ଯିଏକି ରେପୋରେ କାମ କରେ, ଗୋଟେ ଫାଇନାନ୍ସରେ କାମ କରେ, ତାକୁ 10,10,000 ଟଙ୍କାର ଜୋରିମାନା ଶୁଣିଲା ପରେ ତା ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲା। ବାପା ତାର ଜଣେ ଚାଷୀ, ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିବାର ପ୍ରତିପୋଷଣ କରେ, ଫାଇନାନ୍ସରେ କାମ କରେ, ଫାଇନାନ୍ସ ଟଙ୍କାରେ ନିଜ ପରିବାର ପ୍ରତିପୋଷଣ କରେ, ନିଜର ଗୁଜୁରାଣ ମେଣ୍ଟାଏ। କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା, ନୟାଗଡ଼ ଖାଉଟି କମିଶନ ସୁପ୍ରିମକୋର୍ଟ ଠାରୁ ଉର୍ଦ୍ଧ୍ୱରେ ଯାଇ ନିଜର ମତବ୍ୟକ୍ତ କରିଛି ଏବଂ ଗୋଟେ ଖବରକାଗଜରେ ଆଉଟ୍ କରିଛି ଯେ ଆକୁ ବା ଏ ଯାହାର ନାଁ ଆପଣଙ୍କୁ ଜାଣିଥିବେ କୁନା ଦୋରା, ଯାହାର ନାଁ କୁନା ଦୋରା, ଯାହାକୁ 10,10,000 ଟଙ୍କା ଜୋରିମାନା ଦେଇଛି। ବର୍ତ୍ତମାନ ପାଇଁ ସେ ପିଲାଟି ଆମ ସହିତ ଅଛି। ଗୋଟେ ସମ୍ବେଦନଶୀଳ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରୁଛି। ଯିଏକି ଜୀବନରେ ମାସକୁ 10ରୁ 15 ହଜାର ଟଙ୍କା ଇନକମ୍ କରିବା ଯାହା ପାଇଁ କଷ୍ଟସାଧ୍ୟ, କେଉଁଠୁ ଆଣିବ 10,10,000 ଟଙ୍କା? କାହିଁକି ନିର୍ଦ୍ଦେଶ ସାଜୁଛି ନୟାଗଡ଼ ଖାଉଟି କମିଶନର? କ'ଣ ପାଇଁ ସୁପ୍ରିମକୋର୍ଟ ଠାରୁ ଉର୍ଦ୍ଧ୍ୱରେ ରହି ନିଜର ମତବ୍ୟକ୍ତ କରୁଛି, ନିଜର ଓପିନିଅନ୍ ଦେଉଛି? କେତେ ଜଷ୍ଟିଫାଏଡ୍? ଆଉ ଇଏ ଲ କ'ଣ ସବୁ ବିୟଣ୍ଡରେ? ଆସନ୍ତୁ ଆମେ କଥା ହେବା। ଆମ ସହିତ ଅଛନ୍ତି ନୟାଗଡ଼ର ସେଇ ଯୁବକ। ଆପଣଙ୍କ ନାଁ?
କୁନା ଦୋରା।
କୁନାବୁ, ଆପଣ କେଉଁଠି କାମ କରନ୍ତି?
ମୁଁ ସେ ରେପୋ ଏଜେଣ୍ଟ ହିସାବରେ କାମ କରେ। ନୟାଗଡ଼ରେ।
ରେପୋ ଏଜେଣ୍ଟ ହିସାବରେ କାମ କରେ। ଆପଣ କେବେ କେଉଁ ଗାଡ଼ି ଟାଣିଥିଲେ?
ମୁଁ ତ ସେ ସବୁ ଗାଡ଼ି କିଛି, ଯେଉଁ ଗାଡ଼ି ପାଇଁ ମୋର ବର୍ତ୍ତମାନ ଆସିଛି ଆଲିଗେସନ୍, ଯେଉଁଟା ପେପର ଫ୍ଲାସ୍ ହେଇଛି, ସେ ଗାଡ଼ି ବିଷୟରେ ମୁଁ କିଛି ଜାଣିନାହିଁ।
ଆପଣ କେବେ ଦେଖିଲେ ଯେ ଜୋରିମାନା ଆପଣଙ୍କ ପାଇଁ ଏତେ ଆସିଛି?
19/9।
କ'ଣ ପେପର ଫ୍ଲାସ୍ ହେଇଥିଲା?
ଟ୍ରକ୍ ଭିଡ଼ି ନେଇଥିବା ଯୁବକଙ୍କୁ 10 ଲକ୍ଷ ଜୋରିମାନା।
ଶୁଣିଲା ପରେ କେମିତି ଲାଗିଲା ଆପଣଙ୍କୁ? ମାନେ ଗୋଟେ ଗରିବ ଶ୍ରେଣୀରୁ ଆପଣ ବିଲଙ୍ଗସ୍ କରନ୍ତି। ବାପା କ'ଣ କରନ୍ତି ଆପଣଙ୍କର?
ଚାଷବାସ କରନ୍ତି।
ଚାଷବାସ କରନ୍ତି। ଆପଣ କେତେ ଟଙ୍କା ରୋଜଗାର କରନ୍ତି?
ସେଇ ରେପୋରେ 10,000 ଭିତରେ, 12,000 ଏସବୁ।
ତାପରେ ଭୁବନେଶ୍ୱର ରହିବା ଖାଇବା ଯାହା ଆପଣ ଜାଣିଥିବେ।
ଆଜ୍ଞା।
ଯେତେବେଳେ ଆପଣ ଶୁଣିଲେ 10 ଲକ୍ଷ ଟଙ୍କା ଫାଇନ୍, ସତ କହିବେ, କେମିତି ଲାଗିଥିଲା ଆପଣଙ୍କୁ?
ପୁରା ଝଟକା ଲାଗିଥିଲା ମୋତେ।
କ'ଣ ଭାବିଥିଲେ ଆପଣ? ମାନେ କେମିତି ସେ ମୁହୂର୍ତ୍ତଟା କେମିତି ଥିଲା, ମନେ ପକାନ୍ତି ଆପଣ?
ମାନେ ମୋତେ ଏମିତି ଲାଗିଥିଲା ମୁଁ କ'ଣ ଏମିତି କାହାର କ୍ଷତି କଲି, 10 ଲକ୍ଷ 10,000 ମୁଁ ଦେବି।
କାହିଁକି ନୟାଗଡ଼ କମିଶନରେ ଏତେ
କାହିଁକି ମୋତେ ସବୁ ମାନେ ଅନ୍ୟାୟ କଲେ ମୋ ପାଇଁ? କ'ଣ ମୋର ପ୍ରୁଫ୍ ରଖିକି ଏମିତି ଅନ୍ୟାୟ କରିଛନ୍ତି?
କ'ଣ ପାଇଁ ଆପଣ ଭାବୁଛନ୍ତି ଅନ୍ୟାୟ?
ଏଇଟା ଗୋଟେ ପଇସା ଖାଇକି ଏସବୁ ହେଇଛି ଆଜ୍ଞା।
ଆଚ୍ଛା, ଆପଣ ଭାବୁଛନ୍ତି କି ଯାହା ଗାଡ଼ି ଆପଣ ଟାଣିଲେ ସେ ଟିକେ ପଇସା ବାଲା, ସେ ପଇସା ଦେଇ ଏମିତି କରେଇଛି?
ଆଜ୍ଞା, କିନ୍ତୁ ମୁଁ ସେ ଗାଡ଼ି ଟାଣିନି ବୋଲି ମୋ ପାଖରେ 100ରୁ 100 ପ୍ରମାଣ ଅଛି।
ଗୋଟେ କଥା, ବଡ଼ କଥା ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମ ପାଖରେ ପେପର ଅଛି। ଇଏ ପେପରରେ ମଧ୍ୟ ଲିଖିତ ଆକାରରେ ଅଛି ଯେ ଇଏ କୁଆଡ଼େ ସେ ଗାଡ଼ିକି ସ୍ନାଚ୍, ସ୍ନାଚ୍ ମାନେ ଯେଉଁଟାକି ଜବରଦସ୍ତି ଟଣାଯାଏ, ସ୍ନାଚ୍ ଆୱେ କରି ସ୍ନାଚ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସିଧା ଭାବେ ଲେଖାଯାଇଛି ଇଏ ଗାଡ଼ିକି ଜୋର ଜବରଦସ୍ତ ଟାଣି ନେଇଥିଲେ। ଆଉ ସବୁଠାରୁ ବିଡ଼ମ୍ବନାର ଜିନିଷ, ଯେଉଁ ବ୍ୟକ୍ତି କହିଥିଲେ, ଆପଣ ଦେଖିପାରୁଥିବେ, ଆମେ ଦେଖେଇବୁ ଆପଣଙ୍କୁ, ଆଉ ଯେଉଁ ବ୍ୟକ୍ତି ଯେ କହିଥିଲେ ଇଏ ବ୍ୟକ୍ତି ଜଣକ ଜୋର ଜବରଦସ୍ତ ତାଙ୍କ ଗାଡ଼ିକି ଟାଣି ନେଇଥିଲେ ରେପୋକୁ, ସେଇ ବ୍ୟକ୍ତି ଜଣକ ରେପୋକୁ ଯାଇ 9000 ଟଙ୍କା ଦେଇ ନିଜର ଗାଡ଼ି ଆଣିଲେ। ଯେଉଁ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ଇଏ ମୋ ଗାଡ଼ି ଟାଣି ନେଇଥିଲେ, କିନ୍ତୁ ସେ ବ୍ୟକ୍ତି କେମିତି କ'ଣ ରେପୋକୁ ନେଇ ଆଣିଲେ? ରେପୋକୁ ଆଣିଲେ, ନିଜେ ସିଗ୍ନେଚର କଲେ, ନିଜେ ସେଠି ସବୁ କିଛି କହି ଆଣିଲା ପରେ ପୁଣି ବାବୁଙ୍କ ନାଁରେ ଆସିଛି 10 ଲକ୍ଷ ଟଙ୍କାର ଜୋରିମାନା। ମାନେ ଆପଣ ଭାବୁଛନ୍ତି ଇଏ ଗୋଟେ ଯେଉଁ ଏତେ ସୁପ୍ରିମକୋର୍ଟ ଯାହା ଡିସିସନ୍ ନିଏ, ସୁପ୍ରିମକୋର୍ଟ ଠାରୁ କ'ଣ ଉର୍ଦ୍ଧ୍ୱରେ ରହିଗଲା ନୟାଗଡ଼ କମିଶନର ଖାଉଟି କମିଶନ?
ସେଇ କଥା ତ ଭାବୁଛି ମୁଁ ଆଜ୍ଞା।
ଆପଣ ଏବେ କ'ଣ କରିବେ ବୋଲି ଭାବିଛନ୍ତି? ଏତେ ଟଙ୍କା କେଉଁଠି ଆଣିଦେବେ?
ମୁଁ ତ ମୋର ଆଡ଼ଭୋକେଟ୍ ଯିଏ ମୋର ଚିହ୍ନା ଥିଲେ, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଏଇ ଦଶହରା ପୂର୍ବରୁ କଥା ହେଇଥିଲି, ଛୁଟି ହେଇଗଲା। ଦଶହରା ପରେ ବି କଥାବାର୍ତ୍ତା ହେଇଥିଲି। ଷ୍ଟେଟ୍ କନଜ୍ୟୁମରକୁ ଗୋଟେ ବି ପଠେଇଛି, ମୋର ଯାହା ମତାମତ ଦେଇକି ଲେଖିକି ପଠେଇଛି। ତାପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମୋର କ'ଣ ଅଛି, ମାନେ କ'ଣ ପ୍ରୁଫ୍ ରଖିଛନ୍ତି ସେମାନେ ଆଉ ମୋତେ 10 ଲକ୍ଷ 10,000 କରିଛନ୍ତି।
ବର୍ତ୍ତମାନ ଆପଣଙ୍କ ପରିବାର, ବାପା ବୋଉ ଜାଣିଲା ପରେ ସେମାନେ କେମିତି ଭାଙ୍ଗି ପଡ଼ୁଛନ୍ତି?
ଦୁଃଖିତ, ବହୁତ ଦୁଃଖିତରେ ଅଛନ୍ତି। 10 ଲକ୍ଷ 10,000 କୌଣସି ମତେ ମୁଁ ସୁଝିପାରିବି ନାହିଁ କି ଦେଇପାରିବି ନାହିଁ।
ତାପରେ କ'ଣ ନେବେ ବୋଲି ଭାବିଛନ୍ତି? କେଉଁ ଡିସିସନ୍, ଚରମ ନିଷ୍ପତ୍ତି ନେବେ ବୋଲି?
ମୁଁ ଯେତେବେଳେ ପାଇଲି ତ ସେଇଟା ସୁଇସାଇଡ଼୍ କରିବା ପାଇଁ ପୁରା ଫାଇନାଲ୍ କରିଦେଇଥିଲି। 10,10,000 ମୁଁ କୌଣସି ମୋତେ ଦେଇପାରିବି ନାହିଁ। କିନ୍ତୁ ତାପରେ ସେ ଯେଉଁ ଆମର ଯିଏ ଆଡ଼ଭୋକେଟ୍ ମୋର ଚିହ୍ନା ଥିଲେ ନୟାଗଡ଼ର ଅରବିନ୍ଦ ବାବୁ, ମୁଁ ତାଙ୍କ ସାଙ୍ଗରେ କଥା ହେଲା ପରେ ସେ କହିଲେ ପୁଣି ପୁନରାବୃତ୍ତି କରିବା, ସେଇଟାକୁ ରିପିଟିସନ୍ କରିକି ଆମେ ଦେଖିବା ଯେ ସେଇଟା କ'ଣ ହେଇଛି, ତୁମର କ'ଣ ଅସୁବିଧା ଥିବା, ତୁମର କ'ଣ ପ୍ରୁଫ୍ ରଖିକି ସେ ସବୁ କରିଛନ୍ତି ଏସବୁ।
ଆଜ୍ଞା, ଆପଣଙ୍କୁ କିଛି ନୋଟିସ୍ ଆସିଥିଲା, କିଛି ସମନ ଆସିଥିଲା?
ନା, କୌଣସି ନୋଟିସ୍ ଆଜ୍ଞା ଆସିନି।
ଥାନାରୁ କିଛି କଲ୍ ଆସିଥିଲା?
ନା ଆଜ୍ଞା, ଆସିନି।
ମାନେ ଥାନାରେ କିଛି ଲିଖିତ ଅଭିଯୋଗ ବି ନାହିଁ?
ନା ଆଜ୍ଞା, ନାହିଁ।
ମାନେ ମନ ଇଚ୍ଛା ଖାଉଟି କମିଶନ ନୟାଗଡ଼ ଏମିତି ଡିସିସନ୍ ନେଇଯାଇଛନ୍ତି?
ହଁ, ସେ କ'ଣ ବି ତ ରଖିଛନ୍ତି, ମୋର ଡକ୍ୟୁମେଣ୍ଟ ନ ରଖିକି ଗୋଟେ ଜଜ୍ ଏମିତି କରିପାରିବେ ନାହିଁ। କିନ୍ତୁ ସେ କ'ଣ ହେଇଛି, ସେ ଜଜ୍ ହିଁ ପୁଣି ମାନେ ତାକୁ ରିଭ୍ୟୁ କଲେ ଜଣାପଡ଼ିଯିବ ଯେ କ'ଣ ହେଇଥିଲା କ'ଣ ନାହିଁ।
ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଫୋରସାଇଟ୍ ହୁଏ, ତାର ତନାଘନା ହୁଏ, ଆପଣ ମାନହାନି କେସ୍ କରିବେ ବୋଲି ଭାବିଛନ୍ତି କି?
100% ଆଜ୍ଞା। ମୋର ଇଜ୍ଜତ ଯାଇଛି, ମୋର ପେପର ଫ୍ଲାସ୍ ହେଇଛି।
ଆପଣ ମାନେ କ'ଣ ଭାବିଛନ୍ତି?
ମାନହାନି ତ କେସ୍ କରିବି ଆଜ୍ଞା। ମୋର ଯେଉଁଠି ପେପର ଫ୍ଲାସ୍ ହେଇଛି, ମୋ ଇଜ୍ଜତ ଯାଇଛି, ମାନେ ଲକ୍ଷାଧିକ ଲୋକ ଜାଣିଛନ୍ତି ଓଡ଼ିଶା ଭିତରେ, ସମ୍ବାଦରେ ବାହାରିଛି, ମାନେ ବହୁତ ଲୋକ ଜାଣିଛନ୍ତି ମୋ ଇଜ୍ଜତ ଯାଇଛି। ମୁଁ ତାପରେ ଯାହା କରିବା କଥା କରିବି ଆଡ଼ଭୋକେଟଙ୍କୁ ଧରିକି ଆଉ।
ବର୍ତ୍ତମାନ ପାଇଁ ସେ ଯେତେବେଳେ ଆପଣଙ୍କୁ ଦାବି କରୁଛନ୍ତି 10,10,000 ଟଙ୍କା, ଆପଣ କେମିତି ଆଣିଦେବେ, କେଉଁଠୁ ଆଣିବେ? ଆପଣଙ୍କ ବାପା ଜଣେ ଚାଷୀ।
10 ଲକ୍ଷ ତ ଦେବାଟା ସମ୍ଭବ ନୁହେଁ ଆଜ୍ଞା। ଲାଷ୍ଟକୁ କିଡ଼ନୀ ହାର୍ଟ ବିକିକି ଦେବାକୁ ବାଧ୍ୟ ହେବି। ଆଉ କେମିତି ଦେବି ଆଜ୍ଞା, କେଉଁଠି ଦେବି?
କିଡ଼ନୀ ହାର୍ଟ ବିକି ଲାଷ୍ଟକୁ ଦେବେ ବୋଲି ଭାବିଛନ୍ତି?
ଆଉ କେମିତି ଦେବି ଆଜ୍ଞା?
ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଆସୁଛି। ଗୋଟେ ଗରିବ ଶ୍ରେଣୀ 10-12 ହଜାର ପାଆନ୍ତି, ଗୋଟେ ଏତେ ଆପଣଙ୍କ ପ୍ରତି ଅନ୍ୟାୟ ହେଲା, ଏତେ ଅବିଚାର ହେଲା, ଆପଣ କେମିତି ସହିଲେ? ଆଉ ଘରେ ସବୁ ଜାଣିଛନ୍ତି?
ହଁ, ସବୁ ଜାଣିଛନ୍ତି ଆଜ୍ଞା। ପେପର ବାହାରିଛି ମାନେ ସମସ୍ତେ ଜାଣିଛନ୍ତି, ମୋ ଘରେ ବି ଜାଣିଛନ୍ତି।
ଆପଣଙ୍କୁ ତ ବହୁତ ସାଙ୍ଗସାଥି ଫୋନ୍ କରି ବୁଝିଥିବେ।
ବହୁତ ବହୁତ ଲୋକ ପଚାରୁଛନ୍ତି, କ'ଣ ଏମିତି କରିଥିଲ, ଟ୍ରକ୍ କାହିଁ କାହାର ଭିଡ଼ି ନେଲ, କାହିଁ ବିକିଦେଲ, କ'ଣ କଲ, ଏସବୁ କଥା ବୁଝୁଛନ୍ତି।
ଆପଣଙ୍କ ରେପୁଟେସନ୍ ହ୍ୟାମ୍ପର ହେଇଛି?
ହଁ, ହ୍ୟାମ୍ପର ହେଇଛି ଆଜ୍ଞା।
ଆପଣ ଆଉ ସେଠି ଜବ୍ କରିପାରିବେ ନାହିଁ ବୋଲି?
ନାଇଁ, ଜବ୍ ତ ସେଇଟା ଥାର୍ଡ଼ ପାର୍ଟି ଇଏରେ ହେଇଥିଲା, ଇଣ୍ଡସଇଣ୍ଡ ବ୍ୟାଙ୍କରେ। ସେ ତଥାପି ମୁଁ ତାର ଅଫିସକୁ ଯାଇଥିଲି, ବୁଝାବୁଝି କଲି। ସେ କହିଲେ ଆମର ତ ଓକିଲ ଅଛନ୍ତି, ଲଢ଼ୁଛନ୍ତି, ତୁମେ ତ ସେ ବିଷୟରେ କିଛି ଜାଣିନ, କୌଣସି ନୋଟିସ୍ ଫୋଟିସ୍ ପାଇନ, ତୁମେ ସେ ନୋଟିସ୍ କାହିଁ ରିସିଭ୍ କରୁଥିଲ? ସେ ସବୁ ବହୁତ କିଛି ଏମିତି କଥାବାର୍ତ୍ତା।
ଦରକାର ପଡ଼ିଲେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଯିବେ?
ନିହାତି ଯିବେ ଆଜ୍ଞା, ନିହାତି ଯିବେ ଆଜ୍ଞା।
ଦର୍ଶକ ବନ୍ଧୁ, ଗୋଟେ ସମ୍ବେଦନଶୀଳ ଘଟଣା ଆପଣ ସମସ୍ତଙ୍କୁ ସ୍ତବ୍ଧ କରିବ। ବିଡ଼ମ୍ବନାର କଥା ସମସ୍ତଙ୍କୁ ବ୍ୟଥିତ କରୁଛି, ମନ ସମସ୍ତଙ୍କର ଆନ୍ଦୋଳିତ ହେଉଛି। ଯେଉଁ ଇକୋନୋମି, ଯେଉଁ ଡେମୋକ୍ରାସିକି ନେଇ ଆମେ ଗର୍ବ କରୁ, ଯାହା ପାଇଁ ଆମେ ଗର୍ବିତ କରୁ, ଦେଶ ସ୍ୱାଧୀନ ପରେ ଆମ ସମ୍ବିଧାନ ଲାଗୁ ହେଲା ପରେ ଆମେ ଗର୍ବ କରୁ, ଆମେ ଫିଲ୍ କରୁ ଯେ ପ୍ରକୃତ ଆମ ସମ୍ବିଧାନ ସମସ୍ତଙ୍କୁ ମୌଳିକ ଅଧିକାର ଦେଉଛି। ଏମିତି ଜଣେ ବ୍ୟକ୍ତି ସେଥିରୁ ଆଜି ବଞ୍ଚିତ ଅଛନ୍ତି। କାହିଁକି? କାହିଁକି ସେ ବ୍ୟକ୍ତି ଆଜି ବଞ୍ଚିତ ଅଛନ୍ତି? କାହିଁକି ବିନା ନୋଟିସ୍, ବିନା ସମନ, ବିନା ଏଫଆଇଆର୍ରେ ତାଙ୍କ ନାଁ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ସମ୍ବାଦରେ, ତାଙ୍କୁ କୁଆଡ଼େ ଜୋରିମାନା 10,10,000 ଟଙ୍କା। ଆଉ ନିଶ୍ଚିତ ଭାବେ ତାଙ୍କ ରେପୁଟେସନକୁ ହ୍ୟାମ୍ପର ଆସିଛି। ଆଉ ସେ ବ୍ୟକ୍ତି ଜଣକ, ସେ ଯୁବକ ଜଣକ କହୁଛନ୍ତି, ଆଜିର ଯୁବକ କାଲିର ଭବିଷ୍ୟତ। ଆମେ ଗୋଟେ ସେକେଣ୍ଡ ବି କଳ୍ପନା କରିପାରିବା ନାହିଁ, ଇମାଜିନେସନ୍ କରିପାରିବା ନାହିଁ ଗୋଟେ ଯୁବକ ବିନା। କିନ୍ତୁ ସିଏ କହୁଛନ୍ତି 10,10,000 ଟଙ୍କା ମୋ ପାଇଁ ଗୋଟେ ଡ୍ରିମ୍, ମୁଁ ତ ଦେଇପାରିବି ନାହିଁ, ଯଦି ଆବଶ୍ୟକ ପଡ଼େ ମୋ କିଡ଼ନୀ ଦେବି, ମୋ ହାର୍ଟ ଦେବି, 10 ଲକ୍ଷ ଦେବା ପାଇଁ ଚେଷ୍ଟା କରିବି। ଆପଣମାନେ ଦର୍ଶକ ବନ୍ଧୁ ବିଚାର କରନ୍ତୁ, ଗୋଟେ ଗରିବ ଶ୍ରେଣୀର ବ୍ୟକ୍ତି ଯାହାର ବାପା ଜଣେ ଚାଷୀ, ଯିଏ 10,000 ଟଙ୍କା ଇନକମ୍ କରେ, ଭୁବନେଶ୍ୱରରେ ରହିବା ଖାଇବା ଆକୋମୋଡେସନ୍ ଚାର୍ଜ ମିନିମମ୍ 7,000 ଟଙ୍କା, 3,000 ଟଙ୍କା ସେ ସେଭ୍ କରେ, ରେପୋରେ କାମ କରେ ଫାଇନାନ୍ସରେ, କେଉଁଠୁ ଆଣିବ 10,000 ଟଙ୍କା? ଇଏ ବି ଆପଣଙ୍କ ସହିତ ଘଟିପାରେ। ଟିକେ ଡିପଲି ବିଚାର କରନ୍ତୁ, ଟିକେ ହାର୍ଟଲି ବିଚାର କରନ୍ତୁ, ଏ ଯୁବକୁ ନ୍ୟାୟ ମିଳିବ କି ନାହିଁ? ଆଉ ଯୁବକ କହିବା କଥା, ଯଦି ସରକାର ନ ଶୁଣେ ମୁଁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଦେବି, ଚିଫ୍ ମିନିଷ୍ଟର ଗ୍ରିଭାନ୍ସକୁ ଦେବି, ଅଭିଯୋଗ ଶୁଣାଣିରେ ତାଙ୍କୁ ମୁଁ ଅଭିଯୋଗ ଜଣାଇବି, ଦରକାର ପଡ଼ିଲେ ମୁଁ ମାନହାନି କେସ୍ ନେବି। ତ ଦେଖିବାର କଥା ହେଲା, ନୟାଗଡ଼ର ଇଏ ଯୁବକ କେବେ ପାଉଛନ୍ତି ନ୍ୟାୟ, କେବେ ସରକାର ୟାଙ୍କୁ ନ୍ୟାୟ ଦେଉଛନ୍ତି, ଆଉ କେବେ ତାଙ୍କ ମୁଣ୍ଡରେ ଯେଉଁ ଦୋଷ ଲାଗିଛି, ଯେଉଁ ଜୋରିମାନା ଅଛି, ତା କଟୁଛି କି ନାହିଁ। ଆଉ ଯେପର୍ଯ୍ୟନ୍ତ ନ କଟିବ ସେମିତି ଅନାହାରରେ ଆନ୍ଦୋଳନ କରିବେ, ଅନାହାରରେ ଏମିତି ରଣହୁଙ୍କାର ଦେବେ, ଆଉ ଅନାହାରରେ ଏମିତି ସବୁବେଳେ ନିଜର ସ୍ୱର ଶାଣିତ କରିବେ। କେବେ ନେଉଛି ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।